ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଅନୁଜ ଆସିବେ ଆଉ ଅନୁଜକୁ ଦେଖିକି କାମିନୀ କାନ୍ଦି ପକାଇବେ। ତାପରେ ଅନୁଜକୁ କାମିନୀ କହିବେ, ତମେ ଜମା ବି ବ୍ୟସ୍ତ ହୁଅନି, ସେ ଚିକୁକୁ ଆଜି ତାର ଖେଳ ସବୁ ଶେଷ ହେବ ଆଉ ତାକୁ ଜମା ମୁଁ ଛାଡ଼ିବିନି। ତାପରେ ଅନୁଜ କାନ୍ଦି କହିବେ ଧୀରେ ଧୀରେ, ଚିକି ଚିକି ହିଁ ମୋ ସିଆ। ତାପରେ କାମିନୀ ବୁଝିପାରିବେନି। ଆଉ ଥରେ ଅନୁଜ କହିବାକୁ ଚେଷ୍ଟା କରୁଥିବେ, ରୁହି କହିବେ, ଏ ବୁଢ଼ା ସବୁ ସତ କଥା କହିଦେବନି ତ, ମୁଁ ତ ହଇରାଣ ହେଇଯିବି। ହଁ ବାପା, ହଁ ବାପା, ମୁଁ ଜାଣିଛି ସେ ଚିକି ମୋତେ ହଇରାଣ କରୁଛି ଆଉ ସିଏ ମୋତେ ଆଉ ହଇରାଣ କରିପାରିବନି, ତା'ର ପ୍ରତିଶୋଧ ଆଇ ନେବେ। ତମେ କାନ୍ଦନି ବାପା, କାନ୍ଦନି। ସେପଟେ ଚିକି ହସ୍ପିଟାଲରେ ପହଞ୍ଚିବେ। କହିବେ, ଚିକି ଆଜି ଲଢ଼ିବା ପାଇଁ ଜମା ବି ମାଇଣ୍ଡ କରିବନି, ସମସ୍ତଙ୍କ ସହିତ ଲଢ଼ିଯିବ, ହେଲେ ତାକୁ ଇଂଲିଶ ମିଡ଼ିୟମକୁ ବଞ୍ଚିବାକୁ ପଡ଼ିବ। ଡକ୍ଟର ପ୍ଲିଜ୍ ପ୍ଲିଜ୍ ତାକୁ ଦେଖନ୍ତୁ। ତାପରେ ନର୍ସମାନଙ୍କୁ ଡକ୍ଟର ଆସି ପାଟି କରିବେ, କହିବେ, କ'ଣ ତୁମକୁ ରୁଲ୍ ଜଣା ନାହିଁ? ତୁମେ ୟାକୁ ଏମିତି ଭିତରକୁ କ'ଣ ପଶେଇ ଆସିଛ? ତାପରେ ଚିକି କହିବେ, ମୁଁ ଯାହା କରିଛି ମୁଁ ଭୁଲ କରିଛି, ହେଲେ ମୋ ପାଖରେ ଏବେ ସମୟ ନାହିଁ, ଆପଣ ପ୍ଲିଜ୍ ମୋ ସ୍ୱାମୀକୁ ଦେଖନ୍ତୁ। ଡକ୍ଟର ରାମକୁ ଚେକଅପ୍ ପାଇଁ ନେବେ ଆଉ ଅପରେସନ୍ ଥିଏଟରକୁ ନେବେ। ଆଉ ଏପଟେ ଚିକୁ କାନ୍ଦୁଥିବେ ଆଉ ସବୁ ରାମଙ୍କର ପରିବାର ଆସିବେ। କହିବେ, ରାମ ଅଗସ୍ତ୍ୟ କେଉଁଠି ଆଡ଼ମିଟ୍ ଅଛନ୍ତି? ସେ କହିବେ, କିଏ ତାଙ୍କୁ ଆଣିଥିଲା ବୋଲି କହିବେ, ସ୍ତ୍ରୀ ଆଣିଥିଲେ ତାଙ୍କର, ସେ ସେଇପଟେ ଅଛନ୍ତି। ଆଉ ଏମାନେ ଯାଇକି ଦେଖିବେ ସେଠି ଦୁର୍ଗା ଥିବେ। ତାପରେ ରାଜେନ୍ଦ୍ର କହିବେ, ଦୁର୍ଗା ତମେ ମୋର ସେଦିନ ଜୀବନ ବଞ୍ଚେଇଥିଲ, ଆଜି ମୋ ପୁଅର ଜୀବନ ବଞ୍ଚେଇଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନର୍ସ କହୁଥିଲେ ତମେ ଠିକ୍ ଟାଇମ୍ରେ ନେଇ ଆସିଲ ବୋଲି ରାମକୁ, ସିଏ ଆଜି ଭଲ ଅଛି। ଜେଜେବାପା, ନିଧି ଆଉ ସୁନନ୍ଦା ସମସ୍ତେ ଚିକିକୁ ଧନ୍ୟବାଦ ଜଣେଇବେ। ଆଉ ଲାଷ୍ଟକୁ ସୁନନ୍ଦା ଚିକିକୁ କୁଣ୍ଢେଇ ପକେଇବେ। ଆଉ ସେଇ ଟାଇମ୍ରେ କାମିନୀ ଆସିବେ, ଚିକିକୁ ଚାପଟା ମାରିବେ। ଆଉ ଧନଞ୍ଜୟ କହିବେ, କାମିନୀ ତମେ ଏଇଠି ନ ଆସିଥିଲେ ଏ ବୋହୂକୁ ସମସ୍ତେ ଜାଣିଥାନ୍ତେ କେମିତି? ତାପରେ ଧନଞ୍ଜୟ କହିବେ, ଯାହା କହିବାର ଥିଲା ତମେ କହିପାରିଥାନ୍ତ, ହାତ ଉଠେଇବା କ'ଣ ଦରକାର ଥିଲା? ହାତ ଉଠେଇଛି, କୁହନା ମାରିଦେଇନି, ବନ୍ଧୁକ ଉଠେଇବା କଥା ପାଇଁ। ନିଧି କହିବେ, ହେଲେ ଇଏ ତ ଦୁର୍ଗା। ଦୁର୍ଗା ନୁହଁ, ଇଏ ହେଉଛି ଚିକି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ କାମିନୀ କହିବେ, ତୁ କ'ଣ ଭାବିଛୁ? ତୁ ପ୍ରଥମେ ଏ ଘରର ଖୁସି ନେଇଗଲୁ, ଆଉ ଏବେ ଏସବୁ ପାଇଁ ଦାୟୀ ହେଉଛି ଏ ଚିକି, ଆଉ ତମମାନେ ତାକୁ ସପୋର୍ଟ କରୁଛ। ତୁ କ'ଣ ଭାବିଥିଲୁ ମୁଁ ତୋତେ ଚିହ୍ନି ପାରିବିନି? ତୁ ଯେତେ ଦୂରରେ ଥିଲେ ବି, ତୁ ଦୁର୍ଗା ହଉ କି ଚିକି ହଉ କି ଯାହା ବି ହଉ, ମୁଁ ତୋତେ ଚିହ୍ନିଦେବି, କାହିଁକି ନା ତୁ ହେଉଛୁ ଗୋଟେ କଳଙ୍କିନୀ। ତାପରେ ସେପଟେ ରୁହି ଭାବିବେ, ବାଏ ବଢ଼ିଆ ହେଇଛି, ଆଉ ମୁଁ ତ ଯାହା ପ୍ଲାନ୍ କରିଛି କେହି ବି ଜାଣିନାହାନ୍ତି, ଆଉ ସେ ପ୍ଲାନ୍ ପାଇଁ ମୁଁ ନିଜକୁ କ୍ରେଡ଼ିଟ୍ ଦେଇଦେଉଛି। Well done Ruhi, well done. ତାପରେ ଧନଞ୍ଜୟ କହିବେ, ଚିକି ବୋହୂମା ତମେ ଏସବୁ? ତାପରେ ଚିକି କହିବେ, ଜେଜେବାପା। ତାପରେ କାମିନୀ କହିବେ, ଚୁପ୍ କର, ତୁ ଏଠି ତୋର କେହି ବି ନିଜର ନୁହନ୍ତି, ଆଉ ତୁ କଥା କହିକି ସମସ୍ତଙ୍କୁ ନିଜର କରିବାକୁ ଚେଷ୍ଟା କରନା। ଆରେ ମୁଁ ଭାବି ଦେଇଥିଲି ତ ଏଇ ଦୁର୍ଭାଗ୍ୟ ସବୁଦିନ ମୋ ପଛରୁ ଦୂରେଇ ଗଲା, ହେଲେ ମୁଁ କ'ଣ ଜାଣିଥିଲି ଇଏ ମୋ ପଛେ ପଛେ ହିଁ ରହିଛି। ଆଜି ଏ ଦୁର୍ଭାଗ୍ୟକୁ ମୁଁ ବାହାର କରିକି ହିଁ ରହିବି। କହିବେ, ଆଈ। ତାପରେ ସୁନନ୍ଦା ସେ କଥା ଶୁଣିବେ ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇ ଦେଖିବେ। କହିବେ, ଚିକି ତୁ ମାଆଙ୍କୁ ଆଈ ବୋଲି କାହିଁକି ଡାକିଲୁ? କାମିନୀ କହିବେ, କାହିଁକି ନା ତୁ ହେଉଛୁ ଚିକି ନୁହଁ, ସିଆ। ଆଉ ଚିକି କହିବେ, ଏସବୁ ତୁମକୁ କିଏ କହିଲା? ମୋ ଅସଲି ସିଆ, ମୋ ଅସଲି ସିଆ ସବୁ କଥା କହିଛି। ତୁ ଯାହା ବି ହଉ, ଚିକି ହଉ କି ଦୁର୍ଗା ହଉ କି ସିଆ ହଉ, ମୁଁ ତୋ କଥାରେ ଫସିଯିବିନି। ଆରେ ଏଣ୍ଡୁଅ ବି ତ ଏତେ ରୂପ ବଦଳେଇ ଦେଉନଥିବ ଯେତିକି ତୁ ବଦଳଉଛୁ। ତାପରେ ସେ ଟାଣି ଟାଣିକି ବାହାରକୁ ନେଇଯିବେ। ଚିକି କହିବେ, ହାତ ଆଈଙ୍କ ହାତରୁ କାଢ଼ିକି କହିବେ, ମୁଁ ହିଁ ଆଈ, ପ୍ରକୃତ ସିଆ, ତମେ ବିଶ୍ୱାସ କର। ଆଉ ସେପଟେ ରାମ ଅପରେସନ୍ ହେଉଥିବେ। ଅପରେସନ୍ ବେଳେ ସେ ସେଇ ଆକ୍ସିଡେଣ୍ଟ କଥା ଭାବୁଥିବେ, ସେଇଗୁଡ଼ା ମନେ ପକାଉଥିବେ।